ଜନ୍ତାରେ କାବୁ ହେଲା ମଣିଷଖିଆ ବାଘ। ଜନ୍ତା ବସାଇ ନୂଆପଡ଼ାରେ ଆତଙ୍କ ଖେଳାଇଥିବା ବାଘକୁ ଧରିଛି ବନ ବିଭାଗ। ଏବେ ବାଘକୁ ନୂଆପଡ଼ା ବନ ବିଭାଗ କାର୍ଯ୍ୟାଳୟରେ ରଖାଯାଇଛି। ଆଜି ବାଘର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଗାଁରେ ଏକ ଘରେ ଲୁଚି ରହିଥିଲା କଲରାପତରିଆ ବାଘ। ଟ୍ରାଙ୍କୁଲାଇଜ ଟିମ୍ ଘଟଣାସ୍ଥଳରେ ପହଞ୍ଚି ବାଘକୁ ପ୍ରଥମେ ଟ୍ରାଙ୍କୁଲାଇଜ କରିଥିଲା। ଏହାପରେ ବନ ବିଭାଗ ଜନ୍ତା ବସାଇ ତାକୁ କାବୁ କରିଥିଲା। ଧର୍ମବନ୍ଧା ଥାନା କୋଦୋପାଲି ଗାଁରେ ଆତଙ୍କ ଖେଳାଇଥିଲା କଲରାପତରିଆ। ଜଣେ ମହିଳାଙ୍କୁ ଟାଣି ମାରି ଖାଇ ଦେଇଥିଲା। କିଛି ଦିନ ପୂର୍ବରୁ ଗାଁ ଦାଣ୍ଡରେ ଖେଳୁଥିବା ବେଳେ ଜଣେ 8 ବର୍ଷର ଶିଶୁକୁ ବାଘ ଝାମ୍ପି ନେବା ବେଳେ ଗାଁ ଲୋକେ ଉଦ୍ଧାର କରିଥିଲେ। ବାଘକୁ କାବୁ କରାଯିବା ପରେ ତାକୁ ସୁରକ୍ଷିତ ସ୍ଥାନରେ ଛଡ଼ାଯିବ ବୋଲି କହିଛନ୍ତି ପିସିସିଏଫ୍ ସୁଶାନ୍ତ ନନ୍ଦ।
କାଲି ରାତିରେ ବନ ବିଭାଗ କର୍ମଚାରୀଙ୍କ ଉଦ୍ୟମ ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହାୟତାରେ ସେ ବାଘଟିକୁ କାବୁ କରାଯାଇ ଏବେ ଆମର ଯୋଉଠି ସେ ଠିକ ଭାବେ ରହିପାରିବ, ଲୋକଙ୍କ ଦ୍ୱାରା ଷ୍ଟ୍ରେସ୍ ହବନି, ସେ ଜାଗାକୁ ନିଆଯାଇଛି। ତାର ନେକ୍ସଟ କାର୍ଯ୍ୟକ୍ରମ ଅନୁସାରେ ତାକୁ ଆଉ ସେ ଜାଗାରେ ଆମେ ନ ଛାଡିକିରି ତା ଆକ୍ଚୁଆଲି କଣ ହେଇଛି, ଯୋଉଥିପାଇଁ ସେ ଭଳିଆ ବ୍ୟବହାର କରୁଥିଲା, ଷ୍ଟଡି କରିକି ତାକୁ ଦେଖିବୁ ଆଣିକି ଆଇଦର ଆମର କୌଣସି ଜୁ ବା ଯୋଉଠି ସେଫ୍ ସାଙ୍ଚୁରୀ ବା ପ୍ରୋଟେକ୍ଟେଡ ଏରିଆ ଭିତରେ ତାକୁ ଛଡାଯିବ। ଖାଲି ଲୋକଙ୍କୁ ଏହା ଆଶ୍ଵର କରିବାକୁ ଚାହୁଁଛୁ, ସେ ଜାଗାକୁ ଆଉ ସେ ଯିବନି। ଯୋଉ ଦିଦିଟି ବଡ ଦୁଃଖଦାୟକ ଘଟଣା ହେଇଛି, ତାର କେମିତି ଆଉ ପୁନରାବୃତ୍ତି ନ ହବ, ସେଇଟା ଆମେ ଦେଖିବୁ। ଏଇଟା ଗୋଟେ କଲରାପତରିଆ ବାଘ। କଲରାପତରିଆ ଏଇଭଳିଆ ଆଚରଣ ସମ୍ପୂର୍ଣ୍ଣ ଭାବେ ଅସ୍ୱାଭାବିକ। କାହିଁକି ହେଇଛି ଆମେ ଆକୁ ଦେଖିବାକୁ ପଡିବ। ବାରମ୍ବାର କଲରାପତରିଆ ବାଘ ନଜର ଅଛି କୋଉଠି ଗାଈ କି ଛେଳି ନେବାର, କିନ୍ତୁ ଲୋକଙ୍କୁ ଗୋଟେ ସପ୍ତାହ ଭିତରେ ଦି ଥର ଆକ୍ରମଣ କରି ମାରିବାର ନଜର ବହୁତ କମ। ସୋ ଆର କାରଣଟା କଣ, ଏଇ ଯୋଉ କଲରାପତରିଆ ବାଘ କାହିଁକି ଏଭଳିଆ ବ୍ୟବହାର, ଅସ୍ୱାଭାବିକ ବ୍ୟବହାର କରୁଥିଲା, ସେଇଟା ଦେଖି ଆପଣ କହିଲା ଭଳିଆ ଲୋକଙ୍କ ଭିତରେ କେମିତି ଆମେ ପୁଣି କନଫିଡେନ୍ସ ବିଲ୍ଡିଂ କରିପାରିବୁ। ସେମାନେ ଯୁଗ ଯୁଗ ଧରି ସେ ଅଭୟାରଣ୍ୟ ତାଙ୍କ ପାଖରେ ରହିଛନ୍ତି, ସେମାନେ ଏ ବିଷୟରେ ଆମଠୁ ବି ଅଧିକ ଭାବେ ଅଭିଜ୍ଞତା ଅଛି। ତାଙ୍କର ଅଭିଜ୍ଞତାକୁ ନେଇ ଆମେ ଆଗକୁ କାର୍ଯ୍ୟପନ୍ଥା ସ୍ଥିର କରିବୁ।
ସୂଚନା ପାଇଁ କୁନୁ କରୁଆ, ନୂଆପଡ଼ା ରିପୋର୍ଟର ଯୋଡ଼ି ହେଉଛନ୍ତି। କୁନୁ, ବର୍ତ୍ତମାନ ସମୟରେ ଜନ୍ତାରେ ବାଘଟି ରହିଛି, ଏହାପରେ ବାଘଟି ସହିତ କ'ଣ କରାଯିବ, କେଉଁଠାରେ ଛଡ଼ାଯିବ, ବନ ବିଭାଗ ପକ୍ଷରୁ କ'ଣ କୁହାଯାଉଛି?
ହଁ, ଦେଖନ୍ତୁ ମଧୁସ୍ମିତା, ଯୋଉ ନୂଆପଡ଼ା ଜିଲ୍ଲାରେ ଯୋଉ ଆତଙ୍କ ମଚେଇ ରଖିଥିଲା ଏ ଯୋଉ କଲରାପତ୍ରିଆ ବାଘ, ଗତ ବିଳମ୍ବିତ ରାତିରେ ବନ ବିଭାଗ ତାକୁ ଜନ୍ତାରେ ପକାଇ କାବୁ କରିବାରେ ସଫଳ ହେଇଛି ଏବଂ ସେଇଠି ଜନ୍ତାରେ ପକାଇଲା ପରେ ସେମାନେ ନୂଆପଡ଼ା ଜିଲ୍ଲା ଯୋଉ ତାଙ୍କର ରେଞ୍ଜ ଅଛି, ଯୋଉ ମୁଖ୍ୟ କାର୍ଯ୍ୟାଳୟ ଅଛି, ସେଇଠି ବାଘକୁ ରଖାଯାଇଛି ଏବଂ ଆଉ କିଛି ସମୟ ପରେ ବାଘର ସ୍ୱାସ୍ଥ୍ୟ ଅବସ୍ଥା ତାର ଯାଞ୍ଚ କରାଯିବ। ଏଇ ଯୋଉ ଭେଟନେରୀର ଯୋଉ ମୁଖ୍ୟ ଡାକ୍ତର ଅଛନ୍ତି, ସେ ଆସି ସେ ତାର ଡାକ୍ତରୀ ପରୀକ୍ଷା କରିବେ। ତାପରେ ବାଘର ସୁସ୍ଥ କେମିତି ଅଛି ତାର ଅନୁଧ୍ୟାନ କଲା ପରେ ତାକୁ ସୁରକ୍ଷିତ ଜାଗାରେ ଛଡ଼ାଯିବା ପାଇଁ ଯୋଉ ପିସିସିଏଫ୍ କହୁଥିଲେ, ଏକ ତ ଜଙ୍ଗଲରେ ଛାଡ଼ିବେ, ନହେଲେ ନନ୍ଦନକାନନକୁ ନିଆଯିବ ବୋଲି ଯୋଉ ସୂଚନା ରହିଛି।
ବିଲକୁଲ କୁନୁ, କିନ୍ତୁ କଥା ହଉଛି ଯେ ବାଘଟି ମୁହଁରେ ଯେତେବେଳେ ମଣିଷ ରକ୍ତ ବାଜିଛି ତ କୋଉଠି ନା କୋଉଠି ସେ ବର୍ତ୍ତମାନ ହିଂସ୍ର ରହିଛି। ତେଣୁ ଏଇ ସମୟରେ କ'ଣ କୁହାଯାଉଛି, ବନ ବିଶେଷ କରିକି କୌଣସି ବଣରେ ଛଡ଼ାଯିବ ନା ନନ୍ଦନକାନନକୁ ଯିବ, ସେଥିପାଇଁ କୌଣସି ସଠିକ ସୂଚନା ମିଳିପାରୁଛି କୁନୁ?
ହଁ, ଦେଖନ୍ତୁ ମଧୁ, ଯେହେତୁ ଏ ବାଘର ପ୍ରଥମେ ଯୋଉ ସ୍ୱାସ୍ଥ୍ୟ ଅବସ୍ଥାକୁ ତାର ଯାଞ୍ଚ କରାଯିବ ଏବଂ ଡାକ୍ତରୀ ପରୀକ୍ଷା କଲା ପରେ ତାପରେ ତାକୁ କୋଉଠି ଜାଗାରେ ଛଡ଼ାଯିବ, ଯୋଉଟାକି ପିସିସିଏଫଙ୍କ ନିର୍ଦ୍ଦେଶ କ୍ରମେ ଛଡ଼ାଯିବ, କୋଉ ନନ୍ଦନକାନନରେ ଛଡ଼ାଯିବ ନା ସୁରକ୍ଷିତ ଅନ୍ୟ ଜଙ୍ଗଲରେ ବାଘକୁ
ବର୍ତ୍ତମାନ ସୁଦ୍ଧା ନିଷ୍ପତ୍ତି ନିଆଯାଇ ନାହିଁ। ପିସିସିଏଫଙ୍କ ନିଷ୍ପତ୍ତି ଅନୁସାରେ ବାଘଟିକୁ ଛଡ଼ାଯିବ, କେଉଁଠାରୁ ଛଡ଼ାଯିବ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଡାକ୍ତରୀ ପରୀକ୍ଷା ଯେତେବେଳେ କରାଯିବ ବାଘର ସ୍ୱାସ୍ଥ୍ୟାବସ୍ଥାକୁ ନେଇ, ତାପରେ ହୁଏତ ନିଷ୍ପତ୍ତି କିଛି ନିଆଯିବ, ବାଘକୁ କେଉଁଠାରେ ବା ଜଙ୍ଗଲରେ ଛଡ଼ାଯିବ ବା ନନ୍ଦନକାନନରେ ଛଡ଼ାଯିବ। ବହୁତ ବହୁତ ଧନ୍ୟବାଦ କୁନୁ ଆପଣଙ୍କ ତମାମ ସୂଚନା ପାଇଁ। କୁନୁ କରୁଆ, ନୂଆପଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।